କରୋନାକୁ ନେଇ ବିଶ୍ୱବ୍ୟାପୀ ପୁଣି ଭୟ ଖେଳିଯାଇଥିବା ବେଳେ ପୁନଃ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଛନ୍ତି। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ପ୍ରିକସନ ଡୋଜ୍ ଉପରେ ପରେ ଆସୁଛି ନାଜାଲ୍ ଭ୍ୟାକ୍ସିନ। କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇ ଡୋଜ୍ ଟିକା ପରେ ବୁଷ୍ଟର ଡୋଜ୍ ନେଇଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଇପାରିବେ ନାଜାଲ୍ ଭ୍ୟାକ୍ସିନ, ଯାହା ଇଞ୍ଜେକ୍ସନ ନୁହେଁ, ନାକରେ ଡ୍ରପ୍ ଜରିଆରେ ଦିଆଯିବ। ଗୋଟିଏ ଥରରେ 5 ml 8ଟି ବୁନ୍ଦାରେ ଦିଆଯିବ। ନାକର ଦୁଇ ପାର୍ଶ୍ୱରେ ଚାରି ଚାରି ବୁନ୍ଦା କରି ଦିଆଯିବ। ଏହି ନାଜାଲ୍ ଭ୍ୟାକ୍ସିନ ଆମ ଦେଶ ବା ରାଜ୍ୟକୁ ଆସିବାକୁ ଆହୁରି 6ରୁ 8 ସପ୍ତାହ ଲାଗିପାରେ। କିନ୍ତୁ ଯେତେ ଶୀଘ୍ର ନାଜାଲ୍ ଭ୍ୟାକ୍ସିନ ଆରମ୍ଭ ହେବ, ତାହା ଚତୁର୍ଥ ଲହର ସଂକ୍ରମଣକୁ ପ୍ରତିହତ କରିପାରିବ। କାରଣ ନାଜାଲ୍ ଭ୍ୟାକ୍ସିନ ସିଧାସଳଖ ଶ୍ୱାସନଳୀକୁ ସୁରକ୍ଷା ଦେବ ଓ ଶରୀରରେ ସଂକ୍ରମଣକୁ ରୋକିବ ବୋଲି କହିଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର।
ଏଇଟା ଦି ଆଡ଼ୁ କାମ କରିବ। ସେ ଲୋକଙ୍କୁ ମାନେ ରୋଗଟା ହେବାର ସମ୍ଭାବନାକୁ କମେଇ ଦେଲା ସିଗ୍ନିଫିକାଣ୍ଟଲି ଏବଂ ରୋଗଟା ଟ୍ରାନ୍ସମିଶନଟାକୁ ବି ଆମର ସେଇଟା ବ୍ଲକ୍ କରିଦେଇ ପାରିଲା, ଯେଉଁଟାକି ବହୁତ ଭଲ କାମ ଦେବ। ଏବଂ ସେଥିଲାଗି ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍ର କିଛି ଆଡ଼ଭାଣ୍ଟେଜେସ୍ ଅଛି ଦେନ୍ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନେସନ୍। ଏଇଟା ମାସ୍ ପ୍ରଡକ୍ସନ୍ ବହୁତ କ୍ୱିକଲି କରିହେବ ଆଉ ମୋତେ ଯାହା ଲାଗୁଛି ଏଇଟା ବୋଧେ କଷ୍ଟ ଇଫେକ୍ଟିଭ ରହିବ। ଏଇଟା ବହୁତ ଦାମ ବେଶୀ ରହିବ ନାହିଁ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଗେମ୍ ଚେଞ୍ଜର ହେବ।
କୋଭିଡକୁ ନେଇ ମେଡିକାଲ ସେବା ଯୋଗାଇ ଦେବା ପାଇଁ ସମ୍ ହସ୍ପିଟାଲ ପ୍ରସ୍ତୁତ।